ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି, ଅଗଷ୍ଟ ମାସର ଶେଷ ଦୁଇଟି ଦିନ ଏବଂ ସେପ୍ଟେମ୍ବର ମାସର ପ୍ରଥମ ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ। ଏପରି କିଛି ଘଟିବ ଆପଣଙ୍କ ଜୀବନରେ, ଯାହାକି ଆପଣ ବିଶ୍ୱାସ ବି କରିପାରିନଥିବେ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଛୋଟିଆ ଛୋଟିଆ କଥା ଏପରି ରହିଅଛି, ଯାହାକି ଆପଣଙ୍କର ଜୀବନର ଗତିକୁ ବଦଳାଇ ଦେଇପାରେ। କାରଣ ଆସୁଥିବା ଏହି ତିନୋଟି ଦିନ, 30 ଅଗଷ୍ଟ ଯାହାକି ରବିବାର ଦିନ, 31 ଅଗଷ୍ଟ ସୋମବାର ଏବଂ ସେପ୍ଟେମ୍ବର ମାସର ପ୍ରଥମ ତାରିଖ 1 ତାରିଖ ଦିନ ଯାହାକି ମଙ୍ଗଳବାର ପଡ଼ୁଅଛି, ଏହି ତିନୋଟି ଦିନ ଏକ ଭିନ୍ନ ସଂକେତ ନେଇକରି ଆସୁଅଛି। ଗୋଟିଏ ଦିନ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଆଉ ଦୁଇଟି ଦିନ ଆପଣଙ୍କ ଜୀବନରେ ଲାଭ ହିଁ ଲାଭ, ଶୁଭ ହିଁ ଶୁଭ। କେଉଁ କେଉଁ କ୍ଷେତ୍ରରେ କ'ଣ ଲାଭ ମିଳିବ, କେଉଁ କ୍ଷେତ୍ରରେ ଗଲେ ଆପଣ ନିଶ୍ଚିତ ସେଥିରେ ସଫଳତା ଲାଭ କରିବେ, ଏହି ଭିଡ଼ିଓଟିରେ ଜାଣିପାରିବା। ଗୋଟିଏ ଦିନ ଆପଣଙ୍କ ପାଇଁ ସର୍ବଶୁଭ ଯୋଗ ବନୁଅଛି। ଦ୍ୱିତୀୟ ଦିନରେ ଯାହା ଆପଣ ଯାହା ସେଥିରେ କଥା ହେଉଛନ୍ତି, କିଛି ନିଷ୍ପତ୍ତି ନେଉଛନ୍ତି, ସେସବୁ କ୍ଷେତ୍ରରେ ସାବଧାନ ରହିବେ। ତ ଆମେ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଜାଣିବା 30 ଅଗଷ୍ଟ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଶୁଭଫଳ ମିଳିବ, 31 ଅଗଷ୍ଟରେ ଆପଣ କେଉଁ କେଉଁ ବିଷୟରେ ସାବଧାନ ସତର୍କ ରହିବେ ଏବଂ 1 ସେପ୍ଟେମ୍ବରରେ କେଉଁ କ୍ଷେତ୍ରରୁ ଲାଭ ଆସିବ, କେଉଁ କ୍ଷେତ୍ରରେ ଆପଣ ଯିବା ଦ୍ୱାରା, କେଉଁ କ୍ଷେତ୍ରରେ କାମ କରିବା ଦ୍ୱାରା ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ, ଚାକିରି, ବ୍ୟବସାୟ, ଧନର କ୍ଷେତ୍ର, ପରିବାର, ସମ୍ପର୍କ ସବୁ କିପରି ରହିବ ଏବଂ ଶେଷରେ ଆସୁଥିବା ଦିନମାନଙ୍କରେ ଆପଣ କ'ଣ କିଛି ସରଳ ଉପାୟ କରିବେ। ତ କୁମ୍ଭରାଶିର ବ୍ୟକ୍ତି ମନେ ରଖିଥାନ୍ତୁ, କିଛି ସମୟ ଦିଅନ୍ତୁ, ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ ଏ ଭିଡ଼ିଓ। 30 ଅଗଷ୍ଟ କୁମ୍ଭରାଶି ପାଇଁ ସର୍ବଶୁଭ ଯୋଗ ବନୁଅଛି। ଭିଡ଼ିଓଟିରେ ଯାହା ସବୁ କୁହାଯାଉଅଛି ଧ୍ୟାନର ସହିତ ଶୁଣନ୍ତୁ। ପ୍ରତ୍ୟେକ କଥାକୁ ଆପଣ କୌଣସି ବି ଜ୍ୟୋତିଷମାନଙ୍କ ପାଖରେ ବୁଝିକରି ପ୍ରମାଣିତ କରିପାରିବେ କି ଯାହା ମୁଁ କହୁଅଛି ତାହା ସତ କି ନାହିଁ। 30 ଅଗଷ୍ଟ ଆପଣଙ୍କ ପାଇଁ ସବୁ ଦିଗରୁ ଭଲ ରହୁଅଛି। ରବିବାର ବିଶେଷ କରି ଆପଣଙ୍କ ପାଇଁ ସର୍ବଶୁଭ ଯୋଗ ବନୁଅଛି। ଯେଉଁ କାମକୁ ନେଇ ଆପଣ କିଛି ଦିନ ହେବ ଚିନ୍ତା କରୁଥିଲେ, ସେହି କାମରେ ହଠାତ୍ ଗୋଟିଏ ନୂଆ ରାସ୍ତା ଦେଖାଦେଇପାରେ। ଆପଣଙ୍କୁ କିଛି ଶୁଭ ଫୋନ୍ କଲ୍ ଆସିପାରେ, କିଛି ଭଲ ମେସେଜ୍ ଆସିପାରେ, କୌଣସି ପୁରୁଣା କଥାର ସମାଧାନ ଏହି ଦିନ ଆପଣ କରିପାରନ୍ତି। ଜମିବାଡ଼ିର ବିଷୟ କିଛି ସମାଧାନ ହୋଇପାରେ। ଯଦି ଏହି ଦିନ କିଛି ଆପଣ ସମାଧାନର ନିର୍ଦ୍ଧାରିତ କରୁଛନ୍ତି ସମୟ, ନିଶ୍ଚିତ ରୂପେ ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଆପଣ ଯେଉଁ ଲୋକଠାରୁ ଯେଉଁ କଥା ବିଷୟରେ, ଯେଉଁ ବିଷୟରେ ଆଶା ବି କରିନଥିଲେ, ସେହି ବ୍ୟକ୍ତି ଆପଣଙ୍କୁ ଏହି ଦିନ ସାହାଯ୍ୟ ସହଯୋଗ କରିପାରନ୍ତି। ଧନ ଏବଂ ଆର୍ଥିକ ସ୍ଥିତି ଏହି ଦିନ ବହୁତ ହିଁ ଭଲ ରହିବ। ଧନର କ୍ଷେତ୍ର ବହୁତ ହିଁ ମଜବୁତ ହେଉଅଛି। ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଅଛି ଆପଣଙ୍କୁ। ଅଟକିଥିବା ଟଙ୍କା ମିଳିବାର ଆଶା ବଢ଼ିବ। ଧନର କ୍ଷେତ୍ରରେ ଦିନଟି ବହୁତ ହିଁ ଭଲ ରହୁଅଛି। କୌଣସି ପେମେଣ୍ଟ, କମିଶନ, ବିଜନେସ୍ ଇନକମ୍ କିମ୍ବା ପୁରୁଣା କିଛି ଦେୟ ପାଉଣାକୁ ନେଇ ଭଲ ଖବର ମିଳିପାରେ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ରବିବାର ଦିନ ବିଶେଷ କରି ଆପଣ ଟିକେ ଅଯଥା ଖର୍ଚ୍ଚରୁ ବଞ୍ଚିକି ରୁହନ୍ତୁ, କାରଣ ଏହି ଦିନ ଟିକେ ଅଯଥା ଖର୍ଚ୍ଚର ଯୋଗ ମଧ୍ୟ ବନୁଅଛି। ତା ସହିତ ଯେଉଁମାନେ କୌଣସି ବି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର କାମକୁ କେହି ନୋଟିସ୍ କରିପାରନ୍ତି। କୌଣସି ପେଣ୍ଡିଂ କାମ ଆପଣ ଆଗକୁ ବଢ଼ିବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାକି ଆଗକୁ ଆପଣଙ୍କ ପାଇଁ ତାହା ଲାଭଜନକ ରହିବ। କିଛି ଚାପ ମିଳିଲା ଭଳି କିଛି କାମ ମିଳିପାରେ ସତ, କିନ୍ତୁ ଆଗକୁ ଆପଣଙ୍କ ପାଇଁ ଲାଭଦାୟକ ରହିବ, ଏହା ମନେ ରଖିଥାନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦିନଟି ବହୁତ ହିଁ ଭଲ ରହୁଛି। ପୁରୁଣା କଷ୍ଟମର ପୁଣି ଆସିପାରନ୍ତି, ନୂଆ କଷ୍ଟମର ମିଳିପାରନ୍ତି, କୌଣସି ଡିଲ୍ ଆଗକୁ ବଢ଼ିପାରେ। ବ୍ୟବସାୟରେ ଯେଉଁଠି କିଛି ଦିନ ଧରି ଗତି ଧୀର ଥିଲା, ସେଠାରେ ଧୀରେ ଧୀରେ ମୁଭମେଣ୍ଟ ହେବାର ଆପଣ ଦେଖିପାରିବେ। ପ୍ରେମ ଏବଂ ପାରିବାରିକ କ୍ଷେତ୍ର ବହୁତ ହିଁ ଭଲ ରହୁଛି। ପରିବାରରେ ଭଲ ପରିବେଶ ରହିବ। ପୁରୁଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ଭଲ ହେବ, ସମ୍ପର୍କ ମଜବୁତ ହେବ। କୁମ୍ଭରାଶିର ବ୍ୟକ୍ତି ଯେଉଁମାନେ ମନରେ କାହାକୁ ନେଇ ଚିନ୍ତା ଆପଣ କରୁଛନ୍ତି, ସେମାନେ ଖୋଲା ମନରେ କଥା ହୁଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। 31 ଅଗଷ୍ଟ ଯାହାକି ମୁଁ ପ୍ରଥମରୁ କହିଥିଲି, ସବୁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ସୋମବାର ଦିନକୁ ମନେ ରଖିଥାନ୍ତୁ। କୁମ୍ଭରାଶିର ବ୍ୟକ୍ତି କଥା କହିବା ସମୟରେ, ଟଙ୍କା ଦେବା ନେବା ସମୟରେ, ନୂଆ ନିଷ୍ପତ୍ତି ନେବା ସମୟରେ, କୌଣସି ଲୋକ ଉପରେ, କୌଣସି ବ୍ୟକ୍ତି ଉପରେ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରିବା ସମୟରେ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ। କାରଣ କେବେ କେବେ ବଡ଼ କ୍ଷତି କୌଣସି ବଡ଼ ଶତ୍ରୁ ଯୋଗୁଁ ହୁଏ ନାହିଁ, ଗୋଟିଏ ଛୋଟ ଭୁଲ ନିଷ୍ପତ୍ତିରୁ ହୋଇଥାଏ। ତ ଏହି ଦିନ ସେହିପରି ଏକ ଦିନ ବନୁଅଛି। କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ନିଶ୍ଚିତ ରୂପେ ସୋମବାର ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଏହି ଦିନଟିକୁ ଆପଣ ଟିକେ ସାବଧାନ ସତର୍କ ରୁହନ୍ତୁ। ବିଶେଷ କରି ଆପଣ ମନେ ରଖିଥାନ୍ତୁ, ଏହି ଦିନ କୌଣସି ବି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। କିଛି ଜାଗା ବାଡ଼ି କିଣିବାର ଅଛି, କୌଣସି ଜାଗାରେ କିଛି ଆଡ଼ଭାନ୍ସ ଦେବାର ଅଛି, କିଛି ବଡ଼ ଧରଣର ନିବେଶ ପାଇଁ କିଛି ପ୍ଲାନ୍ କରୁଛନ୍ତି, କିଛି ପରିବର୍ତ୍ତନ କରୁଛନ୍ତି ନିଜ ଲାଇଫ୍ରେ କୁମ୍ଭରାଶି ବ୍ୟକ୍ତି ଆପଣ ଯଦି, ତ ଏହି ଦିନଟିକୁ ଆପଣ ଟାଳି ଦିଅନ୍ତୁ। 30 ତାରିଖରେ ଭଲ ରହିବ ଆପଣଙ୍କ ପାଇଁ। 1 ତାରିଖ ମଧ୍ୟ, ସେପ୍ଟେମ୍ବର ମାସର 1 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ସର୍ବଶୁଭ ଯୋଗ ବନୁଅଛି, ଲାଭ ହିଁ ଲାଭ ମିଳୁଅଛି ପ୍ରତ୍ୟେକଟି କ୍ଷେତ୍ରରେ। ତ 31 ଅଗଷ୍ଟକୁ ବିଶେଷ ରୂପେ ଆପଣ ମନେ ରଖିଥାନ୍ତୁ, କଥାରେ ସାବଧାନ ରୁହନ୍ତୁ। ରାଗରେ କହିଥିବା ଗୋଟିଏ କଥା ପରେ ଆପଣଙ୍କୁ ଅନୁତାପ କରାଇପାରେ। କେହି ଆପଣଙ୍କୁ ଯଦି ଉତ୍ତେଜିତ ଏହି ଦିନ କରୁଛନ୍ତି, ତୁରନ୍ତ ରିପ୍ଲାଏ ଦିଅନ୍ତୁ ନାହିଁ। ପ୍ରଥମେ ଭାବନ୍ତୁ, ତାପରେ କିଛି କୁହନ୍ତୁ। ବିଶେଷ କରି ଫ୍ୟାମିଲି, ରିଲେସନସିପ୍ ଓ ଆପଣଙ୍କର କର୍ମକ୍ଷେତ୍ରରେ ଏହି କଥାଟାକୁ ବିଶେଷ ମନେ ରଖିଥାନ୍ତୁ। ଟିକେ ସହିଯାଆନ୍ତୁ ଏହିସବୁ କ୍ଷେତ୍ରରେ। ଧନ ଦେବା ନେବାରେ ଟିକେ ବିଶେଷ ସାବଧାନ ରୁହନ୍ତୁ। 31 ଅଗଷ୍ଟରେ କାହାକୁ ବଡ଼ ରକମର ଧନ ଦିଅନ୍ତୁ ନାହିଁ, ଭଲସେ ଭାବନ୍ତୁ। କେହି ଆପଣଙ୍କୁ କହିପାରନ୍ତି, ଆଜ୍ଞା ଏବେ ଦିଅନ୍ତୁ, ମୁଁ କିଛି ଦିନ ପରେ ଫେରାଇ ଦେବି। କିନ୍ତୁ ଆପଣଙ୍କ ମନକୁ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ, ମୁଁ ଯଦି ଏହି ଟଙ୍କା ଫେରି ନ ପାଏ ତେବେ ମୋର କ'ଣ ହେବ? ତ ଏପରି ଭାବନା ରଖନ୍ତୁ।
ବିଶେଷ କରି ମନେ ରଖିଥାନ୍ତୁ, ଏହି ଦିନ କାହାକୁ ବି ଆପଣ ଉଧାର ଦିଅନ୍ତୁ ନାହିଁ, ଧାର ଦିଅନ୍ତୁ ନାହିଁ। ସମ୍ପର୍କ ମଧ୍ୟ ଏଥିପାଇଁ କଟିପାରେ। କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଅନଲାଇନ୍ ଠକେଇ ମଧ୍ୟ ଏହି ଦିନ ହୋଇପାରେ। ଅନଲାଇନ୍ ଫ୍ରଡ଼ର ବହୁତ ସମ୍ଭାବନା ବନୁଅଛି। OTP, pin, password କାହାକୁ ଦିଅନ୍ତୁ ନାହିଁ। ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ। ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଅଫର୍ ଦେଖି ତୁରନ୍ତ ପେମେଣ୍ଟ କରନ୍ତୁ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ସାବଧାନ ରହିଥାଏ। ଗୋଟିଏ ଗୋଟିଏ ଦିନ ଏପରି ରହିଥାଏ, ଯାହାକି ମୁଁ ମଧ୍ୟ ବେଳେବେଳେ ଭିଡ଼ିଓ ଆଣିକରି ଆସିଥାଏ ପ୍ରତ୍ୟେକ ରାଶି ଉପରେ। ଯଦିଓ ସମୟ ଅଭାବରୁ ଆଣି ହେଉନାହିଁ ନିଶ୍ଚିନ୍ତ, କିନ୍ତୁ ଆଗକୁ ମୁଁ ପ୍ରତ୍ୟେକ ରାଶି ଉପରେ ଆଣିବି। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ମେଷ ରାଶି ବ୍ୟକ୍ତି ବିଶେଷ କରି କିଛି କିଛି ଯେବେ ସମୟ ଆସେ, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆଣିକରି ଆସିଥାଏ। ତ ଏହି କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ମନେ ରଖିଥାନ୍ତୁ, 31 ତାରିଖକୁ ସବୁ ଦିଗରୁ ଆପଣ ସାବଧାନ ସତର୍କ ରୁହନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଯାତ୍ରା ଯଦି କିଛି କରୁଛନ୍ତି, ଦୂରଯାତ୍ରା କରୁଥିଲେ ତରବରରେ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଗାଡ଼ି ଚଲାଉଥିଲେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ସାବଧାନ ସତର୍କ ରୁହନ୍ତୁ। କୌଣସି ବି ଯାତ୍ରା ପୂର୍ବରୁ ଡକୁମେଣ୍ଟ ଭଲସେ ଯାଞ୍ଚ କରନ୍ତୁ। ସବୁ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରହିବା କେବେ ଦୁର୍ବଳତା ନୁହେଁ, ମନେ ରଖିଥାନ୍ତୁ। ସାବଧାନ ସତର୍କ ରହିବେ। ବହୁତ ସାବଧାନ ସତର୍କ ଯଦି ସବୁ କ୍ଷେତ୍ରରେ ଆପଣ ରହୁଛନ୍ତି, ବହୁତ କ୍ଷେତ୍ରରୁ ଆପଣ ଲାଭବାନ ମଧ୍ୟ ରହିପାରନ୍ତି। ବିଶେଷ କରି ସମ୍ପର୍କରେ ଅଧିକ ସାବଧାନ ରହିବେ ଏଇ ଦିନ। କୁମ୍ଭ ରାଶିର ବ୍ୟକ୍ତି କିଛି ଏଇ ଦିନ ମନର କଥା ଠିକ୍ ଭାବରେ କହିପାରିବେ ନାହିଁ। ଛୋଟ ଛୋଟ କଥା ବଡ଼ ଆକାରର ଧାରଣ କରିପାରେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଯଦି ଘରେ କାହା ସହିତ କିଛି ମତଭେଦ ଏଇ ଦିନ ହେଉଛି, ଜିତିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସମାଧାନ ପାଇଁ ଚେଷ୍ଟା କରନ୍ତୁ। କଥାକୁ ଆଗକୁ ବଢ଼ାନ୍ତୁ ନାହିଁ, ଚୁପ୍ ହୋଇଯାଆନ୍ତୁ, ସହିଯାଆନ୍ତୁ। ଯଦି ନିଜେ କୌଣସି ସ୍ଥାନରେ ହାରିବା ଦ୍ୱାରା, ନିଜେ କୌଣସି ସ୍ଥାନରେ ଟିକେ ପଛକୁ ଘୁଞ୍ଚିବା ଦ୍ୱାରା ଘରର ପରିସ୍ଥିତି ଭଲ ରହୁଅଛି, ସବୁକିଛି ଭଲ ରହୁଅଛି, ତ ସେପରି କିଛି ପଦକ୍ଷେପ ନିଅନ୍ତୁ। ଏବଂ 1 ସେପ୍ଟେମ୍ବର, ଯାହାକି ମାସର ପ୍ରଥମ ଦିନ, ସେପ୍ଟେମ୍ବର ମାସର ପ୍ରଥମ ଦିନ ଆପଣଙ୍କ ପାଇଁ ଲାଭ ହିଁ ଲାଭର ଦିନ ବନୁଅଛି। କୁମ୍ଭ ରାଶି ବ୍ୟକ୍ତିମାନେ ମନେ ରଖିଥାନ୍ତୁ, ଏବେ ସେହି ଦିନ ଆସିବ ଯାହାକୁ ଆପଣଙ୍କର ନେଇ ମନରେ ପ୍ରଶ୍ନ ରହିଥିଲା, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କିପରି ରହିବ। ସେପ୍ଟେମ୍ବର ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଦିନ ଏପରି ରହୁଛି, ଯାହାକି ବହୁତ ସମସ୍ୟାପୂର୍ଣ୍ଣ ରହିବ, ଯାହାକି ମୁଁ ଆଗକୁ ଭିଡ଼ିଓ ମଧ୍ୟ ଆଣିକରି ଆସିବି। କିନ୍ତୁ 1 ସେପ୍ଟେମ୍ବର ମାସର ପ୍ରଥମ ଦିନ ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ଭଲ ସଂକେତ ନେଇକରି ଆସୁଅଛି। ଯେଉଁ କାମ ଅଟକି ଥିଲା, ସେଥିରେ ଗତି ଆସିବ। ଯେଉଁ ଧନକୁ ଆପଣ ଅପେକ୍ଷା କରୁଥିଲେ, ସେଥିରୁ ଭଲ ଖବର ମିଳିପାରେ। ଭଲ ଭଲ ସୁଯୋଗ ଆପଣଙ୍କ ପାଇଁ ଏହି ଦିନକୁ ସ୍ୱାଗତ କରୁଅଛି। ଭଲ ସୁଯୋଗ ଆପଣଙ୍କ ଦ୍ୱାରକୁ ଆସିପାରେ। ଲାଭର ଯୋଗ ବନୁଅଛି ଏହି ଦିନ। ସେପ୍ଟେମ୍ବର ମାସରେ ଆର୍ଥିକ କ୍ଷେତ୍ରରେ ଆଶାଜନକ ପରିବର୍ତ୍ତନ ହେବାର ଅଛି। ବ୍ୟବସାୟରେ ସେଲ୍ସ ବଢ଼ିବ, ନୂଆ କଷ୍ଟମର ମିଳିବେ, ପୁରୁଣା ପେମେଣ୍ଟ କିଛି ଆସିପାରେ। କେହି ଆପଣଙ୍କୁ ନୂଆ କାମର ଅଫର୍ ଦେଇପାରନ୍ତି। ଚାକିରି କରୁଥିବା କୁମ୍ଭ ରାଶିର ବ୍ୟକ୍ତିମାନେ ନୂଆ ସୁଯୋଗ ପାଇଁ ଚେଷ୍ଟା ଜାରି ରଖନ୍ତୁ। ପ୍ରଥମ ଦିନ, ମାସର ପ୍ରଥମ ଦିନ ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ରହୁଅଛି, ପଜିଟିଭ୍ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କନଫିଡେନ୍ସ ବଢ଼ିବ। ଯେଉଁ କାମକୁ ନେଇ ଦୀର୍ଘ ଦିନ ଧରି ଭାବୁଥିଲେ, ସେଥିରେ ଆକ୍ସନ୍ ନେବାର ଭଲ ସମୟ ଆସିବ, ଏପରି କିଛି ଆପଣ ଅନୁଭବ କରିପାରନ୍ତି। ସୁଯୋଗ ଆସିବା ହେଉଛି ଭାଗ୍ୟ, କିନ୍ତୁ ସୁଯୋଗକୁ ବ୍ୟବହାର କରିବା ହେଉଛି ଆପଣଙ୍କର ପରିଶ୍ରମ। ଏହି କଥାକୁ ସଦାସର୍ବଦା ମନେ ରଖିଥାନ୍ତୁ। ମୁଁ ବେଳେବେଳେ କହୁଛି କି ଭଲ ଦିନ ରହୁଛି, ଏହି ଦିନ ଭଲ ରହୁଅଛି, କିନ୍ତୁ ଯଦି ଏ ଦିନ ଆପଣ କିଛି କରିବେ ନାହିଁ ତ କ'ଣ ମିଳିବ? କିଛି ମିଳିବ ନାହିଁ। ତେଣୁ ମନେ ରଖିଥାନ୍ତୁ, ଯେଉଁ ଗୋଟିଏ ଦିନକୁ ମୁଁ ଗୋଟେ ଗୋଟେ ବେଳେବେଳେ କହିଥାଏ, ଏ ଦିନ ଆପଣଙ୍କ ପାଇଁ ଭଲ ନାହିଁ, ଟିକେ ସବୁଥିରେ ଆପଣ କଇଁଚ ଭଳି ଜାକି ହୋଇଯାଆନ୍ତୁ, ସବୁଥିରେ ନିଜକୁ ବଞ୍ଚାଇକି ରଖନ୍ତୁ। କିନ୍ତୁ ଯେଉଁଦିନ ଭଲ ରହୁଅଛି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ହାତ ଦିଅନ୍ତୁ, ପ୍ରତ୍ୟେକଟି କ୍ଷେତ୍ରକୁ ଆପଣ ଆଗେଇବାକୁ ଚେଷ୍ଟା କରନ୍ତୁ, ନିଜର ଜୀବନରେ କିଛି ପରିବର୍ତ୍ତନ ଆଣନ୍ତୁ। ଦେଖିବେ ନିଶ୍ଚିନ୍ତ ସେଥିରେ ଆପଣ ଲାଭବାନ ରହିବେ। ପରିବାରରେ ଖୁସି ଆସିବ, କୌଣସି ଭଲ ଖବର ଆସିପାରେ। ପରିବାର ମଧ୍ୟରେ କାହାରି ଜବ୍, ବିଜନେସ୍, ମ୍ୟାରେଜ୍, ଏଜୁକେସନ୍ କିମ୍ବା ଅନ୍ୟ କୌଣସି ଭଲ କାମ ନେଇ ଖୁସି ସଂକେତ ମିଳିବ, ଖୁସି ଖବର ମିଳିବ। ଘରର ବୟସ୍କ ବ୍ୟକ୍ତିଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ରହିବ ଏହି ଦିନ। ପ୍ରେମ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଦିନଟି ବହୁତ ହିଁ ଭଲ ରହିବ। ପୁରୁଣା କ୍ରୋଧ କମିବ, କଥାବାର୍ତ୍ତା ବଢ଼ିବ, ପରସ୍ପରକୁ ବୁଝିବାର ଅବସର ମିଳିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ କେହି ବ୍ୟକ୍ତି ଯୋଡ଼ି ହୋଇପାରନ୍ତି ଏହି ଦିନ। ମଙ୍ଗଳବାର ଦିନ ମନେ ରଖିଥାନ୍ତୁ, ଅଗଷ୍ଟ 30 ତାରିଖ ଆପଣଙ୍କୁ ଆଶା ଦେଉଅଛି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। 31 ତାରିଖ ଆପଣଙ୍କୁ ସାବଧାନ ଦେଉଛି, ପରୀକ୍ଷା କରିବ ପ୍ରତିଟି କ୍ଷେତ୍ରରେ। ଏବଂ ସେପ୍ଟେମ୍ବର 1 ଆପଣଙ୍କୁ ନୂଆ ସୁଯୋଗ ଦେବ, ପ୍ରତ୍ୟେକ କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ତା ସହିତ ଆଗକୁ ଯଦି ଆପଣ କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ବିଶେଷ କରି ସୋମବାର ଦିନ ଅବଶ୍ୟ ମହାଦେବଙ୍କର ଦର୍ଶନ କରନ୍ତୁ। ଶନିଦେବଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ। ଗରିବ ଏବଂ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ସମୟ ସମୟରେ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଶନି ସାଢ଼େ ସାତର ମଧ୍ୟ ଅନ୍ତିମ ଚରଣ ଆପଣଙ୍କର ଚାଲୁଅଛି। ଆପଣଙ୍କ ରାଶି ସ୍ୱାମୀ ମଧ୍ୟ ଶନିଦେବ। ତ ଯଦି ଆପଣ ଗରିବମାନଙ୍କୁ, ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କୁ କିଛି ପେଟ ପୂରା ଖାଇବାକୁ ଦେଉଛନ୍ତି, କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ଶନିଦେବଙ୍କର କୃପା ପ୍ରାପ୍ତ ଆପଣ କରିଥାନ୍ତି। 31 ଅଗଷ୍ଟରେ କାହା ସହିତ ବି ଅନାବଶ୍ୟକ ବିବାଦରେ ପଡ଼ିବେ ନାହିଁ। 1 ସେପ୍ଟେମ୍ବରରେ ଯେଉଁ ଭଲ ସୁଯୋଗ ମିଳିବ, ତାହାକୁ ଅବହେଳା କରିବେ ନାହିଁ। ଏତିକି ମନେ ରଖିଥାନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ କାମ ପ୍ରତି ସତ୍ୟବାନ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତି, ହୁଏତ ଗତ କିଛି ଦିନ ଧରି ଆପଣ ବହୁତ କଷ୍ଟ ସହିଛନ୍ତି, କାହାକୁ କହିପାରିନାହାନ୍ତି, ମନ ଭିତରେ ଅନେକ ଚିନ୍ତା ରଖିଛନ୍ତି, କେବେ ଧନର ଚିନ୍ତା, କେବେ ପରିବାର ଚିନ୍ତା, କେବେ ଭବିଷ୍ୟତର ଚିନ୍ତା। କିନ୍ତୁ ମନେ ରଖିଥାନ୍ତୁ, ଖରାପ ସମୟ ସବୁବେଳେ ରହେ ନାହିଁ। ଆଜି ଦ୍ୱାର ଆପଣଙ୍କ ପାଇଁ ଯାହା ବନ୍ଦ ଲାଗୁଅଛି, ସେହି ଦ୍ୱାର ଦିନେ ଖୋଲିଯାଇପାରେ ମଧ୍ୟ। 30 ଅଗଷ୍ଟରେ ଆସୁଥିବା ଆଶାକୁ ଧରି ରଖନ୍ତୁ। 31 ଅଗଷ୍ଟରେ ନିଜକୁ ନିୟନ୍ତ୍ରଣ ରଖନ୍ତୁ ଏବଂ 1 ସେପ୍ଟେମ୍ବରକୁ ନୂଆ ସୁଯୋଗକୁ ଆପଣ ଚିହ୍ନନ୍ତୁ। ତ ମହାଦେବଙ୍କ କୃପା ଏବଂ ଶନିଦେବଙ୍କ କୃପା ଆମ ସମସ୍ତଙ୍କ ଉପରେ ରହୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ କିମ୍ବା ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।